ସମସ୍ତଙ୍କୁ ସପ୍ରେମ ସାଇରାମ। ଫେବୃଆରୀ 25 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଉପାସନା ଏବଂ କର୍ତ୍ତବ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅଟେ କି? ଭଗବାନ ଆଜି ସ୍ପଷ୍ଟ ଭାବରେ ଜଣେ ଆଦର୍ଶ ଭକ୍ତଙ୍କର ଜୀବନୀକୁ ଉଦାହରଣ ଭାବରେ ବର୍ଣ୍ଣନା କରିଛନ୍ତି। ସାତ୍ତ୍ୱିକ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସମସ୍ତଙ୍କୁ ଭଗବାନଙ୍କ ସ୍ୱରୂପ ମନେକରି ପ୍ରେମ କରନ୍ତି ଏବଂ ବିନମ୍ର ଭାବରେ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ପୁଣ୍ଡଳିକ ସେହିପରି ଜଣେ ବ୍ୟକ୍ତି ଥିଲେ। ଥରେ ସେ ନିଜ ମାତାଙ୍କ ପାଦସେବା କରୁଥିବା ସମୟରେ ସ୍ୱୟଂ ଭଗବାନ ଆସି ତାଙ୍କ ସମ୍ମୁଖରେ ଆବିର୍ଭାବ ହେଲେ। ଯେହେତୁ ସେ ମାତାଙ୍କ ରୂପରେ ସେହି ଭଗବାନଙ୍କର ହିଁ ସେବା କରୁଥିଲେ, ତେଣୁ ନିଜର ସେବା କାର୍ଯ୍ୟକୁ ବ୍ୟାହତ କଲେ ନାହିଁ। ସେଠାରେ ଉପସ୍ଥିତ ଥିବା ତୁକାରାମ ଭଗବାନଙ୍କ ଆବିର୍ଭାବ ହେବା ବିଷୟ ପୁଣ୍ଡଳିକକୁ ଜଣାଇଲେ। କିନ୍ତୁ ତୁକାରାମ ବିଚଳିତ ହେଲେ ନାହିଁ। ସେ ମାତୃରୂପୀ ଭଗବାନଙ୍କର ସେବା ସମାପ୍ତ ହେବା ପର୍ଯ୍ୟନ୍ତ ଭଗବାନଙ୍କୁ ଅପେକ୍ଷା କରିବା ପାଇଁ କହିଲେ। ମଣିଷ ଭିତରୁ ମାତାଙ୍କ ପ୍ରତି ପ୍ରେମର ଉତ୍ସାହ ଜାଗ୍ରତ ହେବା ତା ଭିତରେ ଥିବା ଦିବ୍ୟ ପ୍ରକୃତିର ପରିପ୍ରକାଶ ଅଟେ। ଯଦି ତା ପାଖରେ ଦିବ୍ୟତ୍ୱର ସ୍ଫୁଲିଙ୍ଗ ନଥାନ୍ତା, ତେବେ ସେ କାହାକୁ ମଧ୍ୟ ପ୍ରେମ କରିପାରିନଥାନ୍ତା। ପ୍ରେମ କରୁଥିବା ମଣିଷ ମନ୍ଦିର କିମ୍ବା ଗିର୍ଜା ଘରକୁ ଯାଉ କି ନ ଯାଉ, ସେ ଜଣେ ଆସ୍ତିକ। ପୁଣ୍ଡଳିକ ଭଗବାନଙ୍କୁ ସମ୍ମାନ ପ୍ରଦର୍ଶନ କରିନଥିବା ହେତୁ ଦୋଷୀ ନୁହନ୍ତି, କାରଣ ସେ ପ୍ରକୃତରେ ଭଗବାନଙ୍କୁ ନିଜ ପାଖରେ ଥିବା ମାତାଙ୍କ ରୂପରେ ପୂଜା କରୁଥିଲେ। ତୁମକୁ ନିଶ୍ଚିନ୍ତ ଭାବରେ ଜ୍ଞାତଠାରୁ ଅଜ୍ଞାତ ପର୍ଯ୍ୟନ୍ତ ଅଗ୍ରସର ହେବାକୁ ପଡ଼ିବ। ପିତାମାତାଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି ବ୍ୟକ୍ତିମାନଙ୍କ ଉପରେ ଭଗବାନ ନିଜର ଆଶୀର୍ବାଦ ସିଞ୍ଚନ କରନ୍ତି। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ହୃଦୟକୁ ଟିକିଏ ଯଦି ଛୁଇଁଥାଏ, ଓଁ ସାଇରାମ ଲେଖି କମେଣ୍ଟ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।